ମାଲକାନଗିରି ଜିଲ୍ଲାରେ ମନରେଗା କାର୍ଯ୍ୟକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। କୋରକୁଣ୍ଡା ବ୍ଲକରେ ମନରେଗା ଯୋଜନାରେ କାମ ନକରି ମଧ୍ୟ ମଷ୍ଟର ରୋଲରେ ହାଜିରା ପକାଯାଉଥିବା ଏବଂ ସରକାରୀ ଅର୍ଥ ହଡପ କରାଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ କରିବାକୁ ଟାଇମ୍ସ ୱାନ୍ ଓଡ଼ିଆର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଦେଖନ୍ତୁ ଏହି ରିପୋର୍ଟ। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ନିଶ୍ଚିତତା ଯୋଜନା ବା ମନରେଗାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଗରିବ ପରିବାରଙ୍କୁ ବର୍ଷକୁ 100 ଦିନର ରୋଜଗାର ସୁଯୋଗ ଯୋଗାଇବା। କିନ୍ତୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଅନେକ କାମରେ ପ୍ରକୃତ ଶ୍ରମିକ କାମ କରିନଥିଲେ ମଧ୍ୟ ମଷ୍ଟର ରୋଲରେ ହାଜିରା ଦର୍ଶାଯାଉଛି। ଏହା ମାଧ୍ୟମରେ ସରକାରୀ ଅର୍ଥର ଅପବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ଅଭିଯୋଗରେ ଆହୁରି ମଧ୍ୟ କୁହାଯାଇଛି ଯେ ଗ୍ରାମ ସେବକ, ଜିଆର୍ଏସ୍, ସମ୍ପୃକ୍ତ ଯନ୍ତ୍ରୀ ଓ ବ୍ଲକ ପ୍ରଶାସନ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ତେବେ ଏହି ଅଭିଯୋଗ କେତେଦୂର ସତ୍ୟ, ତାହାର ନିରପେକ୍ଷ ତଦନ୍ତ ହେଲେ ହିଁ ସ୍ପଷ୍ଟ ହୋଇପାରିବ। ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେ ଏହି ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟାଇମ୍ସ ୱାନ୍ ଓଡ଼ିଆ ଏହି ଅଭିଯୋଗର ପ୍ରତ୍ୟେକ ଦିଗର ତଥ୍ୟ ସଂଗ୍ରହ କରୁଛି। ଆଗାମୀ ଦିନରେ ପ୍ରମାଣ ଓ ସମ୍ପୃକ୍ତ ପକ୍ଷଙ୍କ ପ୍ରତିକ୍ରିୟା ସହ ଏହାର ବିସ୍ତୃତ ପର୍ଦ୍ଦାଫାଶ ପ୍ରସାରଣ କରାଯିବ। ମାଲକାନଗିରିରୁ ଶିବ ଖରାଙ୍କ ସହ ଧାମେଶ୍ୱର ଚନ୍ଦ୍ର ଖରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।